ଖଇରା ଗାଁ ରେ ବାଘ ଆତଙ୍କ। ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ଖଇରା ଗାଁ ଜଙ୍ଗଲରେ ପୁଣି ବାଘ ଆତଙ୍କ ଦେଖିବାକୁ ମିଳିଛି। ବାଘ ଗତ ରାତିରେ ଜିତ ମାଝୀର ଏକ ବଳଦକୁ ମାରି ଖାଇଦେଇଛି। ହେଲେ ଜିତ ମାଝୀ ଦିନ ମଜୁରୀ କରି ଘର ଚଲାଉଥିବା ବେଳେ ଅନ୍ୟପଟେ ତାଙ୍କର ଦୁଇ ବଳଦ ତାଙ୍କୁ ବହୁତ ସହଯୋଗ କରିଥିଲା। ଅନ୍ୟ ବିଲକୁ ହଳ କରି କିଛି ଟଙ୍କା ରୋଜଗାର କରି ପରିବାର ପ୍ରତିପୋଷଣ କରୁଥିଲେ। ଘରେ ବୁଢ଼ୀମା ଓ ଗୋଟିଏ ପାଗଳି ଝିଅ ଅଛନ୍ତି। ଜିତ ମାଝୀକୁ ସାହାଯ୍ୟ କରୁଥିବା ଗୋଟେ ବଳଦକୁ ବାଘ ଖାଇଦେଇଛି। ଏବେ ଜିତ ମାଝୀ ବେସାହାରା ହୋଇପଡ଼ିଛନ୍ତି। ବୁଢ଼ୀମା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କିଏ ହେବ ଆମର ସାହାରା? ସେପଟେ ବାଘର ଆତଙ୍କ ଲାଗି ଖଇରା ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହେଉଛି। ହେଲେ ବନ ବିଭାଗ ହାତ ବାନ୍ଧି ବସିଛି। ଏପରି ସମୟରେ କିଏ ହେବ ଆମର ସାହା? ଏବେ ଦେଖିବାକୁ ବାକି ରହିଲା ସରକାରଙ୍କ ସାହାଯ୍ୟ ଓ ସହଯୋଗ କେବେ ମିଳିବ ବୋଲି ଜନସାଧାରଣରେ ଦାବି ହେଉଛି।
ହେଇଥିଲା ଏଇଟା?
ଏଇଟା ଆମେ ଏଠି ଦୁଃଖ ଭୂତି କରି ଖାଉଥିନୁ, ବାନ୍ଧି ଦେନୁ ରାତ ହେଲାକେ। ଏବେ ବଛା ଗୋଟେ ହେଟା ଥିଲା ଯେ ବାନ୍ଧି ଦେନୁ, ଦୁର୍କା ଧରଲା ରାତି।
ହୁଁ ହୁଁ
ଏଥିରେ ଆମେ ଜିହୁଁଥିନୁ, ଏବେ କେନ୍ତା କରି ଆମେ ଜିହିଁସୁଁ, ଉପରେ ନେଇ ଦିଶୁସେ ଆମ୍କେ।
ହୁଁ ହୁଁ। ତ କାଣା କହବ ସରକାର କେ?
ଏଇଟା କାଣା କହେମୁ, ଏମିତି ଆମ।
ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକରୁ ମନୋଜ କୁମାର କୁମାରୀଙ୍କ ରିପୋର୍ଟ, AK news.